ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା, ସେଥିପାଇଁ 220 ରଖିଥିଲା। ପଢ଼ିବୁ ଏଇ କଲେଜରେ?
ଆଉ ସାର୍ ମୋତେ କହିବା।
ଆଉ ଅବଶ୍ୟ ମନ ଦୁଃଖ ଅଛି, ତା ଜାନୁ इधर पढ़ाता है, वो उधर पढ़ेगा, फिर भी। ए हरे राम कृष्ण भगवान, ये क्या हुआ? ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ରେ ଦେଖିପାରୁଥିବେ ପୁଣି ଥରେ ନୂଆ ଲୋକ ସହ ଆଉ ଗୋଟେ ମୋର ପୁରୁଣା ଭାଇ, ଯିଏ ମୋ ମାଉସୀ ପୁଅ। ତାର ଆଜି +3 ଆଡ଼ମିସନ୍ ପାଇଁ ଆମେ ଯାଉଛୁ। ଆକ୍ଚୁଆଲି ସେ ବହୁତ ମାର୍କ ରଖିଥିଲା, ସେଥିପାଇଁ ତାକୁ କେଉଁ କଲେଜ ନେଲାନି। ତ ବାଧ୍ୟ ହୋଇକି ସେ ମାନେ କଲେଜ ସ୍ପଟ୍ ଆଡ଼ମିସନ୍ କରିବାକୁ ଆମେ ତାକୁ ନେଇକି ଯାଉଛୁ। ତ ଆଜି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା, ସେଥିପାଇଁ 220 ରଖିଥିଲା +2ରେ। ତ ସେଥିପାଇଁ ତାକୁ କେଉଁ କଲେଜ କହିଲେ ଆମ ଦୁଆର ମାଡ଼ନି। ତ ବାଧ୍ୟ ହେଇକି ଗୋଟେ କଲେଜ ରାଜି ହେଇଛି ଗୋଡ଼ା ଧରିବାରୁ। ତ ବର୍ତ୍ତମାନ ଆମେ ଯାଉଛୁ, ସେଇଠି ଆଡ଼ମିସନ୍ କରିବୁ। ତ ଚାଲନ୍ତୁ ଦେଖିବା କ'ଣ ଆଡ଼ମିସନ୍ କେମିତି ହେଉଛି, କ'ଣ କରୁଛି। ତ ବର୍ତ୍ତମାନ ଆମେ ବାହାରିଲୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ତାଙ୍କ ଗାଁରୁ ଆସିକି ମୋତେ ଏଠୁ ପିକଅପ୍ କଲେ। ଆଉ ଆଜି ଆମର ଅଣସୁଧିଆ ସରିଗଲା। ତ ବର୍ତ୍ତମାନ ପାଇଁ ଆଜି ପୁରା ଚିକେନ୍ ଖିଆ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିପାରିବେ। ତ ଚାଲିଲୁ ବର୍ତ୍ତମାନ ପାଇଁ। ଆଉ କ'ଣ ଯିବାଟି?
ହଁ, ଯିବା।
220 ମାର୍କ ରଖିକି ଚାଲ। ଗାଇସ୍, ଫାଇନାଲି ଆମେ ବାହାରି ଗଲୁ। ତ ବର୍ତ୍ତମାନ ପାଇଁ ଯାଉଛୁ ଗାଡ଼ିରେ। ତ 220 ମାର୍କ ରଖିଲା ବାଲା ଏଇ, ଯିଏକି ପଢ଼ିବ ଗୋଟେ ବଡ଼ କଲେଜ। ତ ବର୍ତ୍ତମାନ ପାଇଁ ଯାଉଛୁ, ୟାର ଆଡ଼ମିସନ୍ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କ'ଣ କ'ଣ କରୁଛୁ ଆମେ। ପୁରା ଯାଇକି କଲେଜଟି ଦେଖାହେବ ଆଉ।
ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଏଇଟା ଆମର ବ୍ଲଗର ଆଇଛି ଆଡ଼ମିସନ୍ କରିବାକୁ, ଏଠି ଆସିକି ବ୍ଲଗ୍ ବନଉଛି କଲେଜ ଭିତରେ। ତ ସରମରେ ପଳେଇଲା। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ କଲେଜ ପାଖରେ। ତ ବର୍ତ୍ତମାନ ପାଇଁ ଆଡ଼ମିସନ୍ ଆକ୍ଚୁଆଲି ଷ୍ଟାର୍ଟ ହେଇନି, କାହିଁକିନା ଆମେ ଜଲ୍ଦି ଟିକେ ପଳେଇ ଆସିଥିଲୁ, 9ଟାରୁ ଆସିଥିଲୁ, ତ ଆହୁରି ଘଣ୍ଟାଟା। ତ ସେଥିପାଇଁ ଆମେ ଆସିକି ମାନେ କଲେଜର ଗ୍ରାଉଣ୍ଡରେ ବସିଛୁ। ତ ଷ୍ଟାର୍ଟ ହେଲେ ଯିବୁ। ତ ଆପଣମାନେ ଦେଖିନିଅନ୍ତୁ ଆକ୍ଚୁଆଲି ଗ୍ରାଉଣ୍ଡଟା କେଉଁ ଭଳିଆ। ଏ କଲେଜର ସବୁଠୁ ଆକ୍ଚୁଆଲି ବଡ଼ ଗ୍ରାଉଣ୍ଡଟା ଏଇଟା। ତ ବର୍ତ୍ତମାନ ଆମେ ଏଠି ବସିଛୁ, ୱେଟ୍ କରୁଛୁ, ତାପରେ ଆଡ଼ମିସନ୍ କରିବା, ଯିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କ ସହିତ ଦେଖାହେଉଛି ଧୀରେ ଧୀରେ। ଆଉ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଆଉ ଗାଇସ୍, ଫାଇନାଲି ଏଠି ବସି ବସି ହେଇଗଲୁଣୁ ଆମେ ବୋରିଂ। ତ ବର୍ତ୍ତମାନ ପାଇଁ ଯାଉଛୁ ଟିକେ ନିଆକାପୁର, ଟିକେ ଜଳଖିଆ ଖାଇବୁ, କାହିଁକିନା ଭୋକ, ସକାଳୁ କିଛି ଖାଇନଥିଲୁ, ଆମେ ପଳେଇ ଆସିଥିଲୁ। ତ ଏଠି କେତେ ଘଣ୍ଟା ଆଉ ବସିବୁ? ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଘଣ୍ଟାଟା ବସିଗଲୁଣୁ, ଅଣ୍ଟା ପିଠି ଲାଗିଗଲାଣି। ତ ବର୍ତ୍ତମାନ ଯାଉଛୁ, କ'ଣ ଗୋଟେ ଖାଇବୁ, ତାପରେ ଆସିବୁ ଆଉ ଆଡ଼ମିସନ୍ କରିବା। ଆଉ 220 ବୋଲି କଲେଜ ବି ଏ କଲେଜ ବି ଫେରେଇ ଦେଉଛି, ଗୋଡ଼ା ଧରିକି ଅଛୁ। ଆଉ ଦେଖିବା କ'ଣ ହେଉଛି ଆଗକୁ, ଆଉ ଆପଣମାନଙ୍କୁ ଦେଖାଉଛୁ। କ୍ରିକେଟ ପିଲା କଲେଜ ଯିବ। ତ ଗାଇସ୍, ଆକ୍ଚୁଆଲି ଫାଇନାଲି ୟାକୁ ଟୋଟାଲ କଲେଜ ପୁଣି ଥରେ ତଡ଼ିଦେଲା। ତ ସେଥିପାଇଁ ସେ ବହୁତ ଦୁଃଖରେ କାନ୍ଦୁଛି ପିଲାଟା। ସେ ଟୋଟାଲ ଏଠୁ ଯାଉନି, ଦେଢ଼ ଘଣ୍ଟା ହେଲା ବସିକି ଖାଲି ଭାବୁଛି କେମିତି ଯିବ। ଆମ ଦୁଇ ଜଣଙ୍କୁ ବି ବସେଇ ଦେଇଛି ଭକୁଆ କରିକି। ତ ଖାଲି ମାନେ ଧାର ଧାର ଲୁହ, ସେଠୁ ଆସୁନଥିଲା। କହିଲା ମୁଁ ଏଇଠି କରିବି ମାନେ କରିବି। ତ ସିଏ କହିଲେ ଆଉ ମାସଟା ଖଣ୍ଡେ ଲାଗିବ, ହେଇଯିବ। କିନ୍ତୁ ସିଏ କହୁଛି ମୁଁ ଏବେ କରିବି। ଆକ୍ଚୁଆଲି ତାର କ'ଣ ମାଣ୍ଡୁ ଫାଣ୍ଡୁ ବୋଧେ ପଢ଼ୁଛି ଏଇଠି। ଯିବା ଚାଲ, ତାହେଲେ ତାକୁ ପଚାରିବା ଟିକେ। ତ ମାଣ୍ଡୁ ଏଇଠି ପଢ଼ୁଛନ୍ତି, ତା ମାଣ୍ଡୁ ତାକୁ କହିଛି ବୋଲି ତାର ସିଲେକ୍ସନ୍ ଅଲଗା କଲେଜ ହେଇଛି, ସେ କଲେଜକୁ ଆସିବାକୁ କହୁଛି। ତ ଚାଲ ଟିକେ ସତ୍ୟ ସତ କ'ଣ ଜାଣିବା। ଆଉ ଆରେ ମନ ଦୁଃଖ କାହିଁ କରୁଛୁ ଯେ? ଆରେ ପଢ଼ିବୁ ତ, ମନ ଦୁଃଖ କାହିଁ କରୁଛୁ? ତ ଦେଖିପାରୁଥିବେ ସରମରେ ମୁହଁ ଲୁଚେଇ ଦେଉଛି। ଆଉ କ'ଣ ପାଇଁ ଏ କଲେଜରେ ତମେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛ, ମୋତେ ଟିକେ କୁହ। କ'ଣ ପାଇଁ ପଢ଼ିବୁ ଏ କଲେଜରେ କହୁନୁ? ସେ ପୁରା କାନ୍ଦି କାନ୍ଦି ତା ମୁହଁ ଶୁଖେଇ ଦେଲା, ସେଥିପାଇଁ ସେ ମୁହଁଟା ହିଁ ଦେଖଉନି। ତ ପଚାରୁଛି ତାକୁ ଆଉ ଥରେ, ଦେଖିବା କ'ଣ କହୁଛି ସିଏ। ବାଦୁ, ବାଦୁ, ଆରେ କଲେଜ ତ ନେଲାନି, କାନ୍ଦୁଛୁ କାହିଁ ଯେ? ଖାଲି କାନ୍ଦୁଛି। ଗାଇସ୍, ଫାଇନାଲି ଆଡ଼ମିସନ୍ ହେଲାନି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ହେରି, ଘରକୁ ଯିବୁ ହେରି। ତ ଏଠି ପଢ଼ିବନି ଇଏ, ଅଲଗା କଲେଜରେ ପଢ଼ିବ। ଆଉ ଯଦି ମୁହଁ ନ ଦେଖେଇବ, ଦେଖେଇବୁନି ମୁହଁ, ଏୟାକୁ ଟାଙ୍ଗି କଲେଜରେ ଆଡ଼ମିସନ୍ କରିଦେଇକି ପଳେଇବ। ତମେ କ'ଣ କହୁଛ?
ସେ ମନା କରୁଛି ଜମାରୁ।
ଏଇଠି ପଢ଼ିବୁ? ମାଣ୍ଡୁ ବି ନ ମାଣ୍ଡୁ ପାଗଳ ୟାର। ଏଇଠି କ'ଣ ଗୋଟେ କନେକ୍ସନଟା ଅଛି, ସେଥିପାଇଁ ତାକୁ ପୁରା ଟାଣିକି ଧରିଛି। ସେ କହୁଛି 10,000 ଆଡ଼ମିସନ୍ ହେଇଯିବ, 15,000 କହୁଛି। ଯଦି 15,000 ବି ଏ କଲେଜରେ ଲାଗିବ, ଏ କଲେଜରେ ମୁଁ ପଢ଼ିବି। ଆକ୍ଚୁଆଲି ଏ କଲେଜରେ ଅଛି କ'ଣ, ତା ମାଣ୍ଡୁ ହିଁ ଥିବ। ତ ସେଥିପାଇଁ ସେ ପୁରା କାନ୍ଦି ବୋବେଇକି ମାନେ ରୋଲ୍ କରିସାରିଲାଣି, ଯିବନି ବୋଧେ। ତ ବର୍ତ୍ତମାନ ଫାଇନାଲ୍ ତାକୁ ଯାଉଛୁ ଟେକିବୁ, ଗାଡ଼ିରେ ବସେଇବୁ, ନେଇକି ଘରକୁ ଯିବୁ। ତାହେଲେ ଏଇ କଲେଜରେ ପଢ଼ିବୁ କନଫର୍ମ ତ? ଆରେ ହଁ କହୁଛୁ କି ନାହିଁ କହୁଛୁ, କହୁନୁ। ଏ ଟାଙ୍ଗି କଲେଜରେ ତୋର ଆଡ଼ମିସନ୍ କରିଦେବା। ଟାଙ୍ଗି କଲେଜ କରିବୁ ଟି?
ଟାଙ୍ଗିରେ କରିଦିଏ, ଏଠିକି ଟ୍ରାନ୍ସଫର କରିବୁ, କ'ଣ କହୁଛୁ?
ମୁଁ ପଢ଼ିବି।
ହାଁ, ଏଇଠି ପଢ଼ିବୁ?
ସେଇ କଥା ପରା।
ତୁ ମୋତେ ସତ କଥା କହ, କ'ଣ ପାଇଁ ତୁ ମାନେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛୁ କହୁନୁ? ଏ କଲେଜ ଭଲ ପଢ଼ା ହେଉଛି ବୋଲି ବାଦୁ ପଢ଼ିବୁ ଏଇ କଲେଜରେ?
ଆଉ ସାର୍ ମୋତେ କହିବା।
ଆଉ କୋଉ ସାର୍ଙ୍କୁ କହିବୁ? ସେ ଆମ ପା ହେଡ଼୍ ସାର୍ ସହ କଥା ହେଲେ। ହାଁ, ଏଇ କଲେଜ ତାହେଲେ ତୁ କହୁଛୁ ପଢ଼ିବୁ? ଆଁ, ଯିବା ଏବେ ଘରକୁ? ହାଁ, ଚାଲ ଯିବା, ଚାଲ ଚାଲ। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଉ ସେ ଯୋଉଠି ପଢ଼ୁଛି ପଢ଼ୁ। ଇଏ ପଳେଇବେ କାଲି ବାହାରକୁ, ମୁଁ ତ ଆମ ଘରୁ ଆସିବିନି। ମାମ୍ଫ ନବୁ, କିଏ ତୋତେ ଆଣିକି ଆଡ଼ମିସନ୍ କରିବ ଆମେ ଦେଖିବୁ ଆଉ।
ଝିଅ ସାଙ୍ଗ ଅଛନ୍ତି।
ହଁ, ଝିଅ, ଆରେ ହଁ, ଝିଅ ସାଙ୍ଗ ଗୋଟେ, ପୁଅ ସାଙ୍ଗ ଗୋଟେ। କ'ଣ କହୁଛୁ? ଫାଇନାଲି ଭାଇର ମୋର ଟାଙ୍ଗିରେ ଆଡ଼ମିସନ୍ ହେବ ବୋଲି ତା ମନ ସ୍ଥିର କରିଦେଲା। ଅବଶ୍ୟ ମନ ଦୁଃଖ ଅଛି, ତା ଜାନୁ इधर पढ़ाता है, वो उधर पढ़ेगा, फिर भी क्या करेंगे? बोलता है इधर पढ़ेगा, उधर पढ़ेगा, इधर आएगा घूमने के लिए, मीट के लिए आएगा इधर। क्या बोलते हैं,
क्या बोलता है कंपनी?
ତାକୁ କହ, ତା ମାଣ୍ଡୁ ନାଁରେ କହିଲେ ଲାଜ ଲାଗୁଛି। ଏ ମାଣ୍ଡୁ, ତମେ ଯଦି ଭିଡ଼ିଓଟା ଦେଖୁଛ ତାହେଲେ ପ୍ଲିଜ୍ ତାକୁ ଟିକେ ବୁଝା, ସେ ଟାଙ୍ଗିରେ ପଢ଼ୁ, ବେଶୀ ଦେଖା ଦେଖି ଭଲ ନୁହଁ। କ'ଣ କହୁଛୁ? ଏ ହରେ ରାମ କୃଷ୍ଣ ଭଗବାନ, ଏ କ୍ୟା ହୁଆ? ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। କେଥର ବାହାରି ବାହାରିବି କହିକି ଜମା ଯାଇପାରୁନି, ସେ କାନ୍ଦୁଛି ବୋଲି। ବର୍ତ୍ତମାନ ପାଇଁ ଫାଇନାଲି ଯାଉ। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ଚିକେନ୍ କାଉଣ୍ଟର ପାଖରେ। ତ ବର୍ତ୍ତମାନ ପାଇଁ ଚିକେନ୍ ଭାଇ ଆମର କରୁଛନ୍ତି, ତ ନେଇକି ତାପରେ ଯିବା। ତାପରେ ତାକୁ ତ ରୋଷେଇ କରିକି ଆଉ ଖାଇବା, ଆଉ କ'ଣ କରିବା? ପୁରା ମାନେ ଚିକେନ୍ର ପୁରା ନାଳୁଆ ହେଇଗଲାଣି। ମୁଁ ଗଲେ ମାନେ ପୁରା କରିବି, ତାପରେ ଖାଇବି ଡାଇରେକ୍ଟ, ତାପରେ ଯୋଉ କଥା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଚିକେନ୍ଟା ନେଇକି ଯାଉଛୁ ଘରକୁ ଆଉ।